ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ନୟାବାଲି ଗ୍ରାମର 14 ନମ୍ବର ୱାର୍ଡର ବାସନ୍ତୀ ପଟ୍ଟାୟତ, ସ୍ୱାମୀ ଜଗନ୍ନାଥ ପଟ୍ଟାୟତ ଓ ସେହିପରି 13 ନମ୍ବର ୱାର୍ଡର ସ୍ନେହଲତା ଦାସ, ସ୍ୱାମୀ ମନ୍ମଥ ଦାସ ଏହି ଦୁଇ ଜଣଙ୍କ ଘର ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ବାସନ୍ତୀ ପଟ୍ଟାୟତ ଘରେ ଶୋଇଥିବା ବେଳେ ପଡ଼ୋଶୀ ଘରେ ଜୋରରେ ଡାକିଥିଲେ। ତେବେ ପଡ଼ୋଶୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ସତ୍ତ୍ୱେ ନିଆଁକୁ ଆୟତ୍ତ କରିପାରିନଥିଲେ। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଘର ପୋଡ଼ିବା ସହିତ ଘର ଭିତରେ ଥିବା ତିନୋଟି ଗୋରୁ ଓ କୁକୁଡ଼ା ଫାର୍ମରେ ଥିବା 500 କୁକୁଡ଼ା ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ସକାଳୁ ଦମକଳ ବାହିନୀଙ୍କୁ ଖବର ଦେବା ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ।
ବାସନ୍ତୀ ପଟ୍ଟାୟତ।
ଘର?
ନୟାବାଲି।
କ'ଣ ହେଲା? କେମିତି ଘର ଲାଗିଲା ଆପଣଙ୍କର?
କେମିତି ଲାଗିଲା ଏ କଥା ମୁଁ କହିପାରିନି। ଆମେ ତ ଶୋଇଥିଲି, ଉଠିବାକୁ ଭୋରୁ ନିଆଁ ହୁତୁ ହୁତୁ ଜଳୁଛି। ଟାକିବାକୁ ଗାଁ ସମସ୍ତେ ଗାଁ ଲୋକମାନେ ଦୌଡ଼ି ଆଇଲେ। ଆଇଲା ବେଳକୁ ଜଳୁଛି ଚାରିପଟ, ଘରୁ ବି ଖୋଲି ହେଲାନି। ଦେଇକି ଆଉ କିସ କରିବା ସାର୍? କୁକୁଡ଼ା ବି 500 ପିସ୍ ଥିଲା, ସିଏ ବି ଚାଲିଛି। ସେଇରେ ମୁଁ କହେ ମୋ ଛୁଆଙ୍କୁ ପାଠ ପଢ଼ୁଥାଇ, ସେଇନା ଆମ ଘର ଦ୍ୱାର ଚଳେ।
ଆପଣଙ୍କ ନାମ କହିଲେ?
ଦିଲୀପ କୁମାର ଦାସ।
ଘର?
ନୟାବାଲି।
କ'ଣ ହେଇଛି ଆପଣଙ୍କ ପଡ଼ୋଶୀ? କେମିତି କ'ଣ ନିଆଁ ଲାଗିଲା?
ଭୋର ଭୋର ତ ନିଆଁ ଲାଗିଥିଲା। ଶୋଇ ଉଠିବାକୁ ଆମ ହୁରି ପଡ଼ିଲା, ସେତେବେଳେ ନିଆଁ ଲଗାଉଛୁ, ଜଳୁଛି।
କେମିତି କ'ଣ ନେବିଲେ?
ମାନେ ପାଣି ଫାଣି, ନଦୀ ପାଖରେ ପାଣି ଫାଣି ଇଏ କରି ଲିଭେଇଛୁ। ତାଙ୍କର କୁକୁଡ଼ା କେତେ 400 500 ଛାଡ଼ିଥିଲେ, ସେ ନଷ୍ଟ ହେଇଛି। ତିନିଟା ଗୋରୁ ମରିଯାଇଛି।
କ'ଣ ରଖିବେ ଦାବି କ'ଣ ରଖିବେ?
ସରକାର ଆଉ ପ୍ରଶାସନ ପାଖରେ ନିବେଦନ ଯେ ତାଙ୍କର ଯେତିକି ଗରିବ ଲୋକଟା, ତାଙ୍କୁ କ୍ଷତିପୂରଣ ଦିଆଯାଉ ଆଉ।
ସ୍ଥାନୀୟ ପ୍ରଶାସନ କିମ୍ବା ଜନପ୍ରତିନିଧି କିଏ ଆସିଥିଲେ କି?
ଏ ସକାଳୁ ସବୁ ଖବର ପାଇକି ଆସିଛନ୍ତି ଆଉ।
କିଏ କିଏ ଆସିଛନ୍ତି?
ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର। ୱାର୍ଡ଼ ମେମ୍ବର କାଲି ଏଇ ଭୋର ବି ଆସିଥିଲେ।
ବିଭାଗ ତରଫରୁ?
ପଶୁ ବିଭାଗରୁ ଆସିଥିଲେ, ଭିଏସ୍ ଆସିଛନ୍ତି। ବର୍ତ୍ତମାନ ଫାୟାର ବିଭାଗକୁ ଆମେ ଇନଫର୍ମ କରିଛୁ।
ତେବେ ବାସନ୍ତୀ ଗୋରୁ ଓ କୁକୁଡ଼ାରୁ ଯାହା ପଇସା ରୋଜଗାର କରନ୍ତି, ସେଥିରୁ ନିଜର ପରିବାର ପ୍ରତିପୋଷଣ କରିବା ସହିତ ଝିଅ ଓ ପୁଅଙ୍କୁ ପାଠ ପଢ଼ାନ୍ତି। ସେହିପରି ନୟାବାଲି ଗ୍ରାମର 13 ନମ୍ବର ୱାର୍ଡ ସ୍ନେହଲତା ଦାସଙ୍କର ମଧ୍ୟ ଗୋଟିଏ ବଖରା ଘର ଓ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ତୁରନ୍ତ ଦୁଇ ପରିବାରକୁ ପାଲ ଓ ସରକାରୀ ସହାୟତା ଯୋଗାଇ ଦେବାକୁ ଅଗ୍ନି ବିପନ୍ନ ପରିବାର, ଗ୍ରାମବାସୀ, ସ୍ଥାନୀୟ ନେତା ଦାବି କରିଛନ୍ତି। ବାଲେଶ୍ୱରରୁ ଚନ୍ଦନ କୁମାର ଅଣ୍ଡିଆଙ୍କ report, Odia TV live news.